ହେଇପାରିବ କି?
ଆଜି ଯେଉଁଟା ମୁଁ ଆଶା କରୁଛି ନ୍ୟାୟ ପାଇବି ବୋଲି, ଯେହେତୁ ମୋତେ 20 ତାରିଖ ଦିନ ମା ଯେଉଁଦିନ ଆସିଥିଲେ, ସେଦିନ ମୋ ଶାଶୁଘର ଲୋକ କିଏ ବାହାରିଲେନି, କବାଟ ଦେଇକି ରହିଲେ। ମା ଗଲା ପରେ ମୋତେ ଭାରି ମୋତେ ଧମକ ଦେଲେ। ତାପରଦିନ ସକାଳୁ ଯେତେବେଳେ ମୁଁ ନିତ୍ୟକର୍ମ ବାହାରକୁ ଆସିଥିଲି, ଗଲା ପରେ ମୋତେ ତାଲା ଭାଙ୍ଗି ମୋତେ ବାଡ଼ା ମାରା କଲେ। ତାଲା ଭାଙ୍ଗିଲେ ମୁଁ କହିଲି, କାହାକୁ ମୋ ଘର କାହିଁ ଭାଙ୍ଗୁଛ କହିଲୁ, ମୋତେ ବାଡ଼ା ମାରା ମଧ୍ୟ କଲେ। ମୋତେ ଏସିଡ଼ ପକେଇ ପୋଡ଼ି ଦେଇ ମଧ୍ୟ କହିଲେ। ଧମକ ଦେଇକି ମାନେ ହାତକୁ ଚୁଡ଼ି ଫୁଡ଼ି ଭାଙ୍ଗିକି, ମାନେ ଯେଉଁ ଝିକା ଉଟା ଟଣାଟଣି କରିକି ମୋତେ ବାଡ଼େଇଲେ। ଯେହେତୁ ମୋ ଦେହ ମୋତେ ମାଡ଼ ହେଇଛି, ସେଥିଯୋଗୁଁ ମୁଁ କହୁଛି ଯେ ଆଜି ମୋ ପ୍ରମିଳା ମା ଆସିଛନ୍ତି, ମୋତେ ବହୁତ ଖୁସି ମଧ୍ୟ ଲାଗୁଛି। ଯେଉଁ ଗ୍ରାମବାସୀ ମାନେ ବହୁତ ସପୋର୍ଟ କରୁଛନ୍ତି, ମାନେ ଖରାପ ମାନେ ଅଭଦ୍ର ଭାଷାରେ ମଧ୍ୟ ଗ୍ରାମବାସୀମାନଙ୍କୁ ମଧ୍ୟ ଗାଳି କଲେ, ପୋଲିସ ପ୍ରଶାସନ ମଧ୍ୟ ଗାଳି କଲେ। ଯେହେତୁ କହିଲେ କି ସମସ୍ତେ ଖାଲି ଟଙ୍କା ନେଇଯାଉଛନ୍ତି, ଆମେ ଗାଁରେ ମଧ୍ୟ ଟଙ୍କା ଦେଇଛୁ, ଆଉ ତମକୁ ଟଙ୍କା ଦେବୁ, ତମେ ଏଠି ଉଠିକି ପଳ, ନଥିଲେ ଆମେ ମାରିଦେବୁ କହି ଧମକ ମଧ୍ୟ ଦେଉଛନ୍ତି। ଆଗକୁ ମଧ୍ୟ ଦେବେ ମଧ୍ୟ କହୁଛନ୍ତି। ଯେହେତୁ ମୁଁ ଆଶା ରଖୁଛି, ମୋ ଓକିଲ ତ ମଧ୍ୟ ଅଛନ୍ତି ଅଶୋକ ଗୌଡ଼, ଆଗକୁ ନ୍ୟାୟ ପାଇଁ ଲଢ଼ିବେ। ଆଉ ତାଙ୍କେ ବି କହୁଛନ୍ତି ଗୋଟେ ଝିଅ ହିସାବରେ ମୁଁ ଲଢ଼ିବା ପାଇଁ ସବୁ ରାଜି, କିନ୍ତୁ ଗ୍ରାମବାସୀ ମଧ୍ୟ ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ କରିବେ ବୋଲି କହୁଛନ୍ତି। ମୁଁ ଚାହୁଁଛି ଆଜି ତ ମା ଆସିଲେ, ଆଜି ରହିକି ମଧ୍ୟ ମା ଯୋଉଟା ବି ନ୍ୟାୟ ଦେବେ। କାଲି ପର୍ଯ୍ୟନ୍ତ ରହି ଯଦି ନ୍ୟାୟ ନ ଦେଲେ, ଯେହେତୁ ମୁଁ ସେମାନଙ୍କ ନାଁରେ କେସ୍ ଦେଇଛି, ଏପର୍ଯ୍ୟନ୍ତ କିଛି ବି ସେମାନଙ୍କ ନାଁରେ ପୋଲିସ ତଦନ୍ତ କରିନାହାନ୍ତି। ଯେଉଁଟାକି ତାଙ୍କୁ ମୁଁ ଅତି ଶୀଘ୍ର କହୁଛି ଗିରଫ କରାଯାଉ। ଯେହେତୁ ମୋତେ ବହୁତ ହଇରାଣ ତକଲିଫ କରିସାରିଲେଣି, ମାନେ ବହୁତ ହନ୍ତସନ୍ତ ମଧ୍ୟ ହେଉଛି, ଯେଉଁଟାକି ମୋତେ କିଛି ନ୍ୟାୟ ମିଳୁନି ବୋଲି। ପୁଅକୁ ମଧ୍ୟ ଆଣୁନାହାନ୍ତି, ଦୋକାନ ମୁଁ ଚଳିବି, ଦୋକାନ ଖୋଲି ମଧ୍ୟ କହିଲେ ମୋତେ ସେଇଟା ମଧ୍ୟ ବାଡ଼ା ମାରା କରୁଛନ୍ତି। ଆଉ ଅନ୍ୟମାନେ ଘର ଅଛି, ଘର ଭଡ଼ା ମାଗିଲେ ମୋତେ ସେଇଟା ମଧ୍ୟ ପିଟା ମାରା କରୁଛନ୍ତି। ଯିଏ ସାହାଯ୍ୟ କଲେ ତାକୁ ମଧ୍ୟ ଗାଳି କରୁଛନ୍ତି। ମିଡ଼ିଆ, ପୋଲିସ, ମାନେ ପ୍ରମିଳା ମା, ସରପଞ୍ଚ ସମସ୍ତେ ନା ଖାଲି ଗାଳି ହିଁ କରୁଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଆଗକୁ ମୋତେ ଗୋଟେ ନ୍ୟାୟ ମିଳୁ ବୋଲି। ଆଉ ଆଜି ତ ମୋ ପ୍ରମିଳା ମା ରହିବେ, ଆଜି ଯୋଉଟା ବି ଗୋଟେ ସମାଧାନ ହେବାର ବାଟ ମୁଁ କହୁଛି। ଯଦି ନହେଲେ ମୁଁ ମୋ ବୋହୂ ହିସାବରେ ଯାହା କରିବା ବେଲେ ମୁଁ ସେଇଟା କରିବା ମୁଁ ବାଧ୍ୟତା।
ହେଲେ ଗତକାଲି ଯେଉଁ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ପୋଲିସ ଆପଣ କିଭଳି ଭାବେ ତଦନ୍ତ କରିଛି?
ପୋଲିସ ତଦନ୍ତ କରୁଛନ୍ତି, ଯେହେତୁ ଆମ ପୋଲିସରେ ସହଯୋଗ କରୁଛନ୍ତି, ଯେଉଁଟାକି ଲେଡ଼ିଜ୍ ପୋଲିସ ନାହିଁ। ମୁଁ ସାର୍ଙ୍କ ସହିତ ମଧ୍ୟ କଥା ହେଲି, ସାର୍ ମଧ୍ୟ କହିଲେ ତମେ ବ୍ୟସ୍ତ ହୁଅନି, ଆମେ ତାର ଉପାୟ କରୁଛୁ ଆଉ କରିବୁ ମଧ୍ୟ। ଏସ୍ପି ଅଫିସରୁ ମଧ୍ୟ ମୋତେ କାଲି ଫୋନ୍ ଆସିଥିଲା, ମ୍ୟାଡ଼ାମ୍ ଏମିତି ଏମିତି କରିଛନ୍ତି। ଯେହେତୁ ମୋତେ ପ୍ରମାଣ ଅଛି ନା ସାର୍, କାହାର ଭୁଲ କାହାର ଠିକ୍ ତ ଲୋକ ଦେଖୁଛନ୍ତି ନା, ଜାଣୁଛନ୍ତି ନା। ଯେହେତୁ ତାଙ୍କୁ ମୁଁ କିଛି କହିନି, ଗୋଟେ କଥାରେ କହିଲି, ମୋତେ ଟଣା ଓଟରା ଯେଉଁ ଝିକା ଓଟରା କଲେ, ଯେହେତୁ ଆଜ୍ଞା ମୋ ଝିଅଟା ମୋତେ ରୋଡ଼ରେ କଚାଡ଼ି ପିଟିବାର କାରଣ କ'ଣ? ତମେ ଯଦି ମୋତେ ବହୁତ ଗ୍ରହଣ ନଥିଲା, କଥାରେ ମୋତେ ବୁଝେଇ ପାରିଥାନ୍ତେ, କଥାରେ ମୋତେ କହିଥାନ୍ତେ। ମୁଁ ତାଙ୍କୁ ଅସମ୍ମାନ କରିନି, ମୋତେ ଆଗକୁ ମଧ୍ୟ କରିବିନି। ମୁଁ ଶାଶୁ ଶ୍ୱଶୁର ସମ୍ମାନ ଦେବି ବୋଲି ଆଗକୁ ମଧ୍ୟ କହୁଛି, ମୋ ସ୍ୱାମୀକି ମଧ୍ୟ ସମ୍ମାନ ଦେବି ବୋଲି କହୁଛି, ଆଉ ଗ୍ରାମବାସୀ ମଧ୍ୟ ସମ୍ମାନ ଦେଉଛି, ଆଗକୁ ମଧ୍ୟ ଦେବି। ଯେହେତୁ ମୁଁ ମୋ ଅସମ୍ମାନ କରିବିନି। ତ ତାଙ୍କେ ଯେଉଁ ମୋତେ ଝିକା ଓଟରା କଲେ, ସେଇଟା ମୋତେ ଧୀରେ ଧୀରେ କଥାବାର୍ତ୍ତାରେ କହିଲେନି, ସେଇଟା ପାଇଁ ମୁଁ ମୋତେ ବହୁତ ମୋତେ ଖରାପ ଲାଗିଲା। ଆହୁରି ମୋତେ ମାରପିଟା କରି ଯେଉଁ ଧମକ ଦେବି, ଯେ ଏସିଡ଼ ପକେଇ କିରାସିନ ପକେଇ ଯେଉଁ ପୋଡ଼ି ଦେବି, ଏସବୁ ଧମକ କାହିଁ ଦେଉଛନ୍ତି? ଯେହେତୁ ସାର୍ ମୁଁ ଯେମିତି ଝିଅଟେ, ତାଙ୍କେ ବି ସେମିତି ଝିଅଟେ। ତାଙ୍କେ ଯଦି ମୋ ଜାଗାରେ ଥାନ୍ତେ, ଏଠି ଫେସ୍ କରିଥାନ୍ତେ। ବସିବେ ଭଞ୍ଜନ ସବ୍ କଲେକ୍ଟର, ମାନେ ସବୁ କଲେକ୍ଟର ପାଖକୁ କେମିତି ଯିବେ, ଧାରଣା ଦେବେ। ଯେହେତୁ ମୋ ସ୍ୱାମୀକି ଆଣୁନାହାନ୍ତି ବୋଲି କ'ଣ, ମୋ ସ୍ୱାମୀ ତ ଆସିବେ ବୋଲି କହୁଥିଲେ ନା, ମାନେ ଯୋଉଠି ଅଛନ୍ତି ତାଙ୍କେ ଆଣିପାରିବେ। ଶ୍ୱଶୁର ଘର ଲୋକ ଷଡ଼ଯନ୍ତ୍ର କରି ରଖୁଛନ୍ତି। ମେନ୍ ହେଲା ଶ୍ୱଶୁର ଘର ଲୋକ ମୋ ସ୍ୱାମୀ ନିଖୋଜ ରଖୁଛନ୍ତି। ତ ମୋ ଶ୍ୱଶୁର ଘର ଲାଗି ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ, ଯେଉଁଟା ଗ୍ରାମବାସୀ ମଧ୍ୟ କରିବେ। ତ ତାଙ୍କେ ଯେ ମୋତେ ହଇରାଣ କରୁଛନ୍ତି, ମୁଁ ସେତିକି ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ମାନେ ଅନୁରୋଧ କରୁଛି, ଯେଉଁଟା ବି ମୋତେ ନ୍ୟାୟ ଅତି ଶୀଘ୍ର ମିଳୁ ବୋଲି।
ନା, ଯେହେତୁ ଆପଣ ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି, ଏ ଶ୍ୱଶୁରର ଲୋକ ଆପଣଙ୍କ ସ୍ୱାମୀକୁ ନେଇକି ଆସିବେ। ଯେହେତୁ ଥାନାର ମୂଳ କର୍ତ୍ତବ୍ୟ ହେଲା ଆପଣ ଆପଣଙ୍କ ଏଫଆଇଆର୍ଟା ରଖିକିରି ତାଙ୍କୁ ସେ ଖୋଜିକି ନେଇ ଆଣିବା କଥା। ପୁଣି ତାଙ୍କ ଶ୍ୱଶୁରର ଲୋକ ଆପଣ ଲୁଚେଇକି ରଖିଥିବା କହୁଛନ୍ତି, ତାହେଲେ କେତେ ଦୂର ଯୁକ୍ତିଯୁକ୍ତ କି ଥାନା ସମ୍ପୂର୍ଣ୍ଣ ଭାବେ ବିଫଳ ନା ଆପଣଙ୍କ ଶ୍ୱଶୁରଘର ଲୋକ ଏ ଭିତରେ ସମ୍ପୂର୍ଣ୍ଣ ଦାୟୀ?
ଶ୍ୱଶୁର ଘର ଲୋକ ମାନେ ଦାୟୀ। ଯେହେତୁ ମୋ ଶ୍ୱଶୁର ଘର ଲୋକ ତାଙ୍କ ଷଡ଼ଯନ୍ତ୍ର କରି ମୋ ସ୍ୱାମୀକି ରଖୁଛନ୍ତି ନା। ମୋ ସ୍ୱାମୀ ପର୍ଯ୍ୟନ୍ତ କୋଉଠି ନା ଫୋନ୍ ଫାନ୍ କିଛି ବି ନାହିଁ, ଫୋନ୍ ଫାନ୍ ସୁଇଚ୍ ଅଫ୍ ରଖୁଛନ୍ତି। ଆହୁରି କହୁଛନ୍ତି ପୁଅକୁ ଆମେ ବାହା କରିବୁ, ଆମ ହାତରେ ଯାହା ହେଲା କରି ଦେଖେବୁ। ନା ଖାଲି ଟଙ୍କାର ମତଲବ ଦେଖାଉଛନ୍ତି। ଲୋକ ହାତରେ କହୁଛନ୍ତି ଟଙ୍କା ଦେଇକି ପଳଉ କରିଦଉ। ମୁଁ ଟଙ୍କା ପାଇଁ ବସିଛି ଆଜ୍ଞା 2 ମାସ ହେଲା। ଟଙ୍କା ପାଇଁ ଦବାର ନାହିଁ, ଯାହା ହବ ମୋର ବୋଉର ଅଧିକାର, ମୁଁ ଯାହା ଲଢ଼ିବା କଥା ଲଢ଼ିବି। ଯେହେତୁ ମୋର ଝିଅର ଅଧିକାର, ଯଦି ତାଙ୍କର ଯଦି ଇଚ୍ଛା ନଥିଲା, ସେଦିନ ବାହା କଲେ କ'ଣ ପାଇଁ? ବାହା କଲେ କ'ଣ ପାଇଁ? ଯଦି ପୁଅ ଯଦି ଇଚ୍ଛା ନଥିଲା, ସିନ୍ଦୁର ଅଧିକାର ଯେହେତୁ ଶାଶୁ ଲୋକ ହିଁ ଶାଢ଼ୀ ଫାଢ଼ୀ ସବୁ ଆଣିକି ଦେଲେ ନା, ତାଙ୍କୁ ଜବରଦସ୍ତିରେ ବାହାଘର ହେଲା କି ତାଙ୍କେ ଆଣିଲେ କଣ? ଯଦି ଇଚ୍ଛା ନଥିଲା ଆଣି ନଥାନ୍ତେ। ଆଣି ସବୁ କଲା ପରେ ଏବେ ବର୍ତ୍ତମାନ ମନା କରୁଛନ୍ତି, ନାଇଁ ପୁଅ ନାହିଁ, ପୁଅ ଆସିପାରିବନି, ତାର ଏକ୍ଜାମ୍ ଚାଲିଛି, ଟ୍ରେନିଂ ଚାଲିଛି, ଏମିତି ସବୁ ମାନେ ଖାଲି କଥା ଆଉ କଥା ଖାଲି ଦୂରେଇ ଦୂରେଇ ନେଉଛନ୍ତି, କିଛି ନ୍ୟାୟ ମଧ୍ୟ ଦଉନାହାନ୍ତି।
ହେଲେ ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହାନ୍ତି?
ଆଗାମୀ ଦିନ ନାହିଁ, ମା ଅଛନ୍ତି, ଓକିଲ ସାର୍ ମାନେ ଅଶୋକ ଗୌଡ଼ ଓକିଲ ମଧ୍ୟ ଅଛନ୍ତି, ଯାହା ହବ ଓକିଲ ମଧ୍ୟ ଲଢ଼ିବେ, ଗ୍ରାମବାସୀ ମଧ୍ୟ ଲଢ଼ି ପବ୍ଲିକ ସପୋର୍ଟ କରୁଛନ୍ତି, ତାଙ୍କେ ମଧ୍ୟ ପ୍ରମାଣ ଦେବେ ବୋଲି କହୁଛନ୍ତି, ଆଉ ସପୋର୍ଟ ମଧ୍ୟ କରିବେ, ନ୍ୟାୟ ମଧ୍ୟ ଦେବେ। ଯାହା ଅଛି ଆଜି ଭିତରେ, ଆଜି ସନ୍ଧ୍ୟା ସୁଦ୍ଧା ନଥିଲେ କାଲି ତ ମା ଆଜି ଆସନ୍ତା କାଲି ତ ମା ରହିବେ। ଯୋଉଟା ବି ଆଜି ଗୋଟେ ନ୍ୟାୟ ହବାଟା ହବ, ମୁଁ ଅନୁରୋଧ କରୁଛି ଆଜି ଯୋଉଟା ସମାଧାନ ହବ। ମା ତ 10 ଥର ଆସି ଯିବା ଆସିବା ହେଇପାରିବେନି ନା। ମା ଆସିଲେ ଆଗେ କବାଟ ଭିତରେ ରହିଯାଉଛନ୍ତି, ମା ପଳେଇଲା ପରେ ଧମକ ଚମକ ଦଉଛନ୍ତି। ତ ସେଥିଯୋଗୁଁ ମୁଁ ଶ୍ୱଶୁର ଘରକୁ ସମସ୍ତେ ଅନୁରୋଧ କରୁଛି, ମାନେ ବହୁତ ବହୁତ ରିକ୍ୱେଷ୍ଟ କରୁଛି, କୋଉଟା ନ୍ୟାୟ ମଧ୍ୟ ଦିଅନ୍ତୁ ତାଙ୍କ ପୁଅକୁ ଆଣି।